ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ସଂଖ୍ୟା ପୁସ୍ତକ ଅଧ୍ୟାୟ 15। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ନୈବେଦ୍ୟ ଉପହାର। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲ ଜନତାକୁ କୁହ, ତୁମର ବସତି ସ୍ଥାନ ସଦୃଶ ମୁଁ ଯେଉଁ ଦେଶ ତୁମମାନଙ୍କୁ ପ୍ରଦାନ କରିବି, ସେଥିରେ ତୁମେମାନେ ଯେବେ ବ୍ରତ ସମ୍ପାଦନ, ସ୍ୱେଚ୍ଛାମୂଳକ ନୈବେଦ୍ୟ କିମ୍ବା ନିର୍ଦ୍ଦିଷ୍ଟ ଉତ୍ସବ ଗୁଡ଼ିକର ନୈବେଦ୍ୟ ଉପହାର ରୂପେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋପଲ କିମ୍ବା ମେଷପଲ ମଧ୍ୟରୁ ସୁବାସନାଯୁକ୍ତ ହୋମ ବଳି ବା ଅନ୍ୟ କିଛି ବଳି ଉତ୍ସର୍ଗ କରିବ, ତେବେ ଯିଏ ସେହି ଉପହାର ଘେନି ଆସେ, ସିଏ ହିନ୍ର ଏକ ଚତୁର୍ଥାଂଶ ତୈଳ ମିଶ୍ରିତ ଏଫାର ଏକ ଦଶମାଂଶ ସୂକ୍ଷ୍ମ ମଇଦାର ଏକ ଶସ୍ୟ ବଳି ମଧ୍ୟ ନେଇ ଆସିବ। ହୋମ ବଳି କିମ୍ବା ଅନ୍ୟ କିଛି ବଳି ସମେତ ଉତ୍ସର୍ଗିତ ପ୍ରତ୍ୟେକ ମେଷଶାବକ ନିମନ୍ତେ ହିନ୍ର ଏକ ଚତୁର୍ଥାଂଶ ଦ୍ରାକ୍ଷାରସ ମଧ୍ୟ ପାନୀୟ ବଳି ସଦୃଶ ସେ ଘେନି ଆସିବ। ପ୍ରତ୍ୟେକ ମେଷ ନିମନ୍ତେ ଏଫାର 2 ଦଶମାଂଶ ସୂକ୍ଷ୍ମ ମଇଦା ସହ ହିନ୍ର ଏକ ତୃତୀୟାଂଶ ତୈଳ ମିଶାଇ ତୁମେ ଶସ୍ୟ ବଳି ପ୍ରସ୍ତୁତ କରିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୁବାସନା ପାଇଁ ଉଦ୍ଦିଷ୍ଟ ପାନୀୟ ବଳି ନିମନ୍ତେ ହିନ୍ର ଏକ ତୃତୀୟାଂଶ ଦ୍ରାକ୍ଷାରସ ତୁମେ ଉତ୍ସର୍ଗ କରିବ। ବ୍ରତ ସମ୍ପାଦନ କିମ୍ବା ଶାନ୍ତି ବଳି ଉତ୍ସର୍ଗ କରିବା ପାଇଁ ତୁମେ ଯେବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି କିମ୍ବା ଅନ୍ୟ କିଛି ବଳି ରୂପେ ଗୋଟିଏ ବଳଦ ପ୍ରସ୍ତୁତ କରିବ, ତେବେ ସେହି ବଳଦ ସମେତ ଅର୍ଦ୍ଧ ହିନ୍ ତୈଳ ମିଶ୍ରିତ ଏଫାର 3 ଦଶମାଂଶ ସୂକ୍ଷ୍ମ ମଇଦାର ଏକ ଶସ୍ୟ ବଳି ମଧ୍ୟ ଉତ୍ସର୍ଗ କରିବ। ହୋମ ବଳି ସମେତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୁବାସନା ରୂପେ ଅର୍ଦ୍ଧ ହିନ୍ ଦ୍ରାକ୍ଷାରସ ମଧ୍ୟ ପାନୀୟ ବଳି ସଦୃଶ ତୁମେ ଉତ୍ସର୍ଗ କରିବ। ଗୋବତ୍ସ, ପୁଂମେଷ, ମେଷ ଶାବକ, ଛାଗ ଶାବକ ପ୍ରଭୃତି ପ୍ରତ୍ୟେକଙ୍କ ପାଇଁ ଏପରି ଭାବେ ସାଧନ କରିବ। ଉତ୍ସର୍ଗିତ ବଳି ପଶୁର ସଂଖ୍ୟାନୁକ୍ରମେ ପ୍ରତ୍ୟେକ ପଶୁ ପାଇଁ ତୁମେ ଏହା ସମ୍ପାଦନ କରିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରୀତିକର ସୁବାସନାର୍ଥେ ହୋମବଳି ଉତ୍ସର୍ଗ କରିବା ସମୟରେ ସମସ୍ତ ସ୍ୱଦେଶୀ ଏ ସମସ୍ତ କାର୍ଯ୍ୟ ସାଧନ କରିବେ। ସ୍ୱଳ୍ପ କାଳ ପାଇଁ ତୁମ ମଧ୍ୟରେ ବାସ କରୁଥିବା ବିଦେଶୀ କିମ୍ବା ଚିରକାଳ ପାଇଁ ତୁମ ମଧ୍ୟରେ ଅବସ୍ଥାନ କରୁଥିବା ବିଦେଶୀ ଯଦି ପ୍ରଭୁଙ୍କ ସକାଶେ ପ୍ରୀତିକର ସୌରଭ୍ୟ ବାହକ ହୋମବଳି ଉତ୍ସର୍ଗ କରିବାକୁ ଇଚ୍ଛୁକ ହୁଏ, ତେବେ ସେ ମଧ୍ୟ ତୁମ ପରି ଆଚରଣ କରିବ। ତୁମମାନଙ୍କ ଓ ତୁମ ମଧ୍ୟବାସୀ ବିଦେଶୀ ନିମନ୍ତେ କେବଳ ଏକ ନିୟମ ସଂହିତା ରହିବ। ସମଗ୍ର ବଂଶାନୁକ୍ରମେ ତୁମ ନିମନ୍ତେ ଏହା ଏକ ଶାଶ୍ୱତ ନିୟମ ହେବ। ପ୍ରଭୁଙ୍କ ସନ୍ନିଧାନରେ ତୁମେମାନେ ତଥା ବିଦେଶୀ ସମଭାବେ ବିବେଚିତ ହୋଇ ରହିବ। ତୁମମାନଙ୍କ ତଥା ତୁମ ମଧ୍ୟରେ ବାସ କରୁଥିବା ବିଦେଶୀମାନଙ୍କ ପାଇଁ ଏକ ନିୟମ ତଥା ଏକ ଅଧ୍ୟାଦେଶ ରହିବ। ପ୍ରଭୁ ପୁନରାୟ ମୋଶେସଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ମୁଁ ତୁମକୁ ଯେଉଁ ଦେଶକୁ ଆଣିବି, ତୁମେମାନେ ଯେବେ ସେଠାରେ ପ୍ରବେଶ କରିବ ଓ ସେହି ଦେଶୋତ୍ପାଦିତ ଖାଦ୍ୟ ପଦାର୍ଥକୁ ଭକ୍ଷଣ କରିବ, ତେବେ ତୁମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ନୈବେଦ୍ୟ ଉତ୍ସର୍ଗ କରିବ। ପ୍ରଥମତଃ ଫେଣ୍ଟିଥିବା ମଇଦାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ପିଷ୍ଟକ ଉତ୍ସର୍ଗ କରିବ। ଧାନ୍ୟ ଖଳାର ପ୍ରଥମ ନୈବେଦ୍ୟ ସଦୃଶ ତାହାକୁ ଦଳନ କରିବ। ପ୍ରଥମତଃ ଫେଣ୍ଟିଥିବା ମଇଦାରୁ ଏକ ଅଂଶ ସମସ୍ତ ବଂଶାନୁକ୍ରମେ ତୁମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। କିନ୍ତୁ ମୋଶେସଙ୍କ ମାଧ୍ୟମରେ ପ୍ରଭୁ ପ୍ରଦତ୍ତ ସମସ୍ତ ଆଜ୍ଞାବଳୀକୁ ପାଳନ କରିବା ପରିବର୍ତ୍ତେ ସେ ସମସ୍ତ ପ୍ରଦତ୍ତ ହୋଇଥିବା ଦିନଠାରୁ ସେହି ଆଜ୍ଞାବଳୀ ବିରୁଦ୍ଧରେ ଅଜ୍ଞାତସାରରେ ଓ ମଣ୍ଡଳୀର ଅଗୋଚରରେ ତୁମେମାନେ ଓ ତୁମ ସନ୍ତାନବର୍ଗ ଯଦି କୌଣସି ଭୁଲ କରିଥାଅ, ତେବେ ସମଗ୍ର ମଣ୍ଡଳୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁବାସନା ବାହକ ହୋମବଳି ସଦୃଶ ଗୋଟିଏ ଗୋବତ୍ସ ଉତ୍ସର୍ଗ କରିବ। ତା ସମେତ ନିୟମାନୁକ୍ରମେ ଶସ୍ୟ ତଥା ପାନୀୟ ବଳି ମଧ୍ୟ ସେମାନେ ଅର୍ପଣ କରିବେ ଓ ପାପ ପରିହାର ବଳି ରୂପେ ଗୋଟିଏ ପୁଂ ଛାଗକୁ ମଧ୍ୟ ଉତ୍ସର୍ଗ କରିବେ। ସମସ୍ତ ଇସ୍ରାଏଲୀୟ ଜନମଣ୍ଡଳୀ ନିମନ୍ତେ ଯାଜକ ପାପ ପରିହାର କରିବ। ତାହାହେଲେ ସେମାନେ କ୍ଷମାପ୍ରାପ୍ତ ହେବେ, କାରଣ ସେମାନେ ଅଜ୍ଞାତସାରରେ ଭୁଲ କରିଛନ୍ତି ଓ ସେଥିପାଇଁ ସେମାନେ ପ୍ରଭୁଙ୍କ ସନ୍ନିଧାନରେ ହୋମବଳି ତଥା ପାପ ପରିହାର ବଳି ଉତ୍ସର୍ଗ କରିଅଛନ୍ତି। ଇସ୍ରାଏଲୀୟ ଜନମଣ୍ଡଳୀ ତଥା ସେମାନଙ୍କ ମଧ୍ୟରେ ବାସ କରୁଥିବା ବିଦେଶୀମାନେ ତଦ୍ୱାରା କ୍ଷମାପ୍ରାପ୍ତ ହେବେ, କାରଣ ସମସ୍ତ ଜନତା ଭୁଲ କରିଥିଲେ। କୌଣସି ବ୍ୟକ୍ତି ଅଜ୍ଞାତସାରରେ ପାପ କଲେ ସେ ପାପ ପରିହାର ବଳି ରୂପେ 1 ବର୍ଷ ବୟସ୍କ ସ୍ତ୍ରୀ ଛାଗକୁ ଉତ୍ସର୍ଗ କରିବ। ଅଜ୍ଞାତସାରରେ କରାଯାଇଥିବା ସେହି ଭ୍ରମ ସକାଶେ ଯାଜକ ପ୍ରଭୁଙ୍କ ସନ୍ନିଧାନରେ ପାପ ପରିହାର କରିବ। ତଦ୍ୱାରା ସେହି ପାପୀ ବ୍ୟକ୍ତି କ୍ଷମିତ ହେବ। ଅଜ୍ଞାତସାରରେ କରାଯାଇଥିବା ପାପ ସମ୍ପର୍କରେ କୌଣସି ଇସ୍ରାଏଲୀୟ ବ୍ୟକ୍ତି ତଥା ଇସ୍ରାଏଲୀୟ ମଧ୍ୟରେ ବାସ କରୁଥିବା ବିଦେଶୀ ପାଇଁ ଏକ ନିୟମ ସଂହିତା ରହିବ। କିନ୍ତୁ ଚିନ୍ତିତ ଭାବେ ପାପ କରିଥିବା ସ୍ୱଦେଶୀ କିମ୍ବା ବିଦେଶୀ ପ୍ରଭୁଙ୍କୁ ହିଁ ଅବମାନନା କରେ, ସେହି ବ୍ୟକ୍ତି ସ୍ୱଜନମାନଙ୍କ ମଧ୍ୟରୁ ବିଚ୍ଛେଦିତ ହେବା ଉଚିତ। ସେହି ବ୍ୟକ୍ତି ପ୍ରଭୁଙ୍କର ବଚନକୁ ଅବଜ୍ଞା କରିଥିବା ଓ ତାହାଙ୍କ ଆଜ୍ଞାକୁ ଲଙ୍ଘନ କରିଥିବା ଯୋଗୁଁ ସେ ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦିତ ହେବ। ସେ ନିଜ ଦୋଷ ଭାର ବହନ କରିବ। ଇସ୍ରାଏଲୀୟ ଜନତା ମରୁପ୍ରାନ୍ତରେ ଅବସ୍ଥାନ କରିଥିବା କାଳରେ ସାବତରେ କାଷ୍ଠ ସଂଗ୍ରହକାରୀ ଜଣେ ବ୍ୟକ୍ତିକୁ ସେମାନେ ଦେଖିବାକୁ ପାଇଲେ। ଯେଉଁମାନେ ତାକୁ କାଷ୍ଠ ସଂଗ୍ରହ କରିବା ଦେଖିଲେ, ସେମାନେ ତାକୁ ମୋଶେସ, ଆରୋଣ ଓ ଜନମଣ୍ଡଳୀ ନିକଟକୁ ନେଇ ଆଣିଲେ। ତା ପ୍ରତି ଯାହା କରିବା ଉଚିତ ଥିଲା, ସେ ବିଷୟରେ ଅଜ୍ଞ ଥିବା ହେତୁ ସେମାନେ ତାକୁ କାରାରୁଦ୍ଧ କଲେ। ସେ ସମୟରେ ପ୍ରଭୁ ମୋଶେସଙ୍କୁ କହିଲେ, ସେହି ବ୍ୟକ୍ତି ନିହତ ହେଉ। ଛାଉଣି ବାହ୍ୟ ଦେଶରେ ସମସ୍ତ ଜନମଣ୍ଡଳୀ ତାକୁ ପ୍ରସ୍ତରାଘାତ ପୂର୍ବକ ନିଧନ କରନ୍ତୁ। ପ୍ରଭୁଙ୍କ ଆଦେଶ ମୁତାବକ ଜନତା ଛାଉଣି ବାହ୍ୟ ଦେଶରେ ତାକୁ ପ୍ରସ୍ତରାଘାତ ପୂର୍ବକ ନିଧନ କଲେ। ଏହାପରେ ପ୍ରଭୁ ମୋଶେସଙ୍କୁ କହିଲେ, ସ୍ୱବଂଶାନୁକ୍ରମେ ନିଜ ନିଜର ବସ୍ତ୍ର ଧଡ଼ିରେ ପଟି ସଂଲଗ୍ନ କରିବାକୁ ଓ ପଟି ଉପରେ ନୀଳବର୍ଣ୍ଣର ଫିତା ସିଲାଇ କରିବା ପାଇଁ ଇସ୍ରାଏଲ ଜନତାକୁ ନିର୍ଦ୍ଦେଶ ଦିଅ।
ସହୃଦୟ ତଥା ଚକ୍ଷୁ ଲାଳସାର ଚରିତାର୍ଥେ ତୁମେମାନେ ଯେଉଁ ଆଶା ପୋଷଣ କରୁଅଛ, ସେହି ଅଭିଳାଷର ପଶ୍ଚାଦ୍ଗାମୀ ନ ହୋଇ ପ୍ରଭୁଙ୍କ ଆଜ୍ଞାବଳୀକୁ ସ୍ମରଣ କରି ସେ ସମସ୍ତକୁ ପାଳନ କରିବା ନିମନ୍ତେ ସେହି ପଟି ତୁମ ପ୍ରତି ଏକ ସଂକେତ ହେବ। ଏପରି ଭାବେ ତୁମେମାନେ ମୋର ଆଜ୍ଞାବଳୀ ସ୍ମରଣ କରି ସେ ସମସ୍ତକୁ ପାଳନ କରିବ ଓ ତୁମ ଈଶ୍ୱରଙ୍କ ସନ୍ନିଧାନରେ ପୂତ ପବିତ୍ର ହୋଇ ରହିବ। ତୁମମାନଙ୍କ ଈଶ୍ୱର ହେବା ସକାଶେ ତୁମକୁ ଇଜିପ୍ଟରୁ ବହିର୍ଗତ କରାଇ ଆଣିଥିବା ପ୍ରଭୁ ତୁମ ଈଶ୍ୱର ମୁଁ ଅଟେ। ମୁଁ ଅଟେ ପ୍ରଭୁ ତୁମର ଈଶ୍ୱର। ଅଧ୍ୟାୟ 16। ଇସ୍ରାଏଲୀୟ ଜନମଣ୍ଡଳୀର ନେତାଗଣ ଭାବେ ସମାଜ ଦ୍ୱାରା ମନୋନୀତ 250 ଜଣ ବିଖ୍ୟାତ ବ୍ୟକ୍ତିଙ୍କ ସମେତ ଲେବୀଙ୍କ ପୁତ୍ର କହାତର ପୌତ୍ର ତଥା ଇସ୍ହାରର ପୁତ୍ର କୋରାହ, ରେଉବେନ ଗୋଷ୍ଠୀଜ ଏଲିଆବର ପୁତ୍ରମାନ ଦାତାନ ଓ ଆବୀରାମ ଏବଂ ପେଲେଥର ପୁତ୍ର ଓନ୍ ମୋଶେଙ୍କ ବିରୁଦ୍ଧରେ ବିରୋଧ କରି ଉଠିଲେ। ସେମାନେ ମୋଶେଷ ଓ ଆରୋଣଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ ସେମାନଙ୍କୁ କହିଲେ, ତୁମେମାନେ ନିଜ ପାଇଁ ବହୁ ଦାୟିତ୍ୱ ଗ୍ରହଣ କରି ସୀମାତିକ୍ରମ କରିଅଛ। ଜନମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ପୂତ ପବିତ୍ର ଅଟନ୍ତି ଓ ପ୍ରଭୁ ସେମାନଙ୍କ ମଧ୍ୟରେ ଅବସ୍ଥାନ କରନ୍ତି। ତାହାହେଲେ ପ୍ରଭୁଙ୍କ ମଣ୍ଡଳୀ ଉପରେ ତୁମେମାନେ ନେତାଗଣ ସଦୃଶ ନିଜ ନିଜକୁ କାହିଁକି ଉନ୍ନତ କରିଅଛ? ଏହା ଶୁଣି ମୋଶେଷ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ପଡ଼ି ରହିଲେ। କୋରାହ ଓ ତାର ଅନୁଗାମୀମାନଙ୍କୁ ସେ କହିଲେ, କିଏ ତାହାଙ୍କର ଓ କିଏ ପୂତ ପବିତ୍ର ପ୍ରଭୁ ଏହା ଆସନ୍ତାକାଲି ପ୍ରତ୍ୟୁଷରେ ପ୍ରକଟ କରିବେ। ତାକୁ ନିଜର ସନ୍ନିକଟ ହେବା ପାଇଁ ସେ ଅନୁମତି ଦେଲେ। ଯାହାକୁ ସେ ମନୋନୀତ କରିଅଛନ୍ତି, ତାକୁ ନିଜର ସନ୍ନିକଟ ହେବା ପାଇଁ ସେ ଛାଡ଼ିଦେବେ। ଏହା କରିବା ଉଚିତ। କୋରାହ ଓ ତାର ଅନୁଗାମୀମାନେ ଧୂପ କଳସ ସମୂହ ନେଇ ସେଥିରେ ଅଗ୍ନି ନିକ୍ଷେପ କରନ୍ତୁ ଓ ପ୍ରଭୁଙ୍କ ସନ୍ନିଧାନରେ ଧୂପାର୍ଚନା କରନ୍ତୁ ଓ ଯାହାକୁ ପ୍ରଭୁ ମନୋନୀତ କରିଅଛନ୍ତି, ସେ ପୂତ ପବିତ୍ର ବୋଲି ବିବେଚିତ ହେବ। ହେ ଲେବୀ ପୁତ୍ରଗଣ, ତୁମେମାନେ ସୀମା ଅତିକ୍ରାନ୍ତ କରିଅଛ। ତହୁଁ ମୋଶେଷ କୋରାହକୁ କହିଲେ, ହେ ଲେବୀ ପୁତ୍ରଗଣ, ଏହା ପ୍ରତି କର୍ଣ୍ଣପାତ କର। ପ୍ରଭୁଙ୍କ ସମାଗମ ଶିବିରରେ ସେବା କରିବା ଓ ଜନମଣ୍ଡଳୀ ସମ୍ମୁଖରେ ଦଣ୍ଡାୟମାନ ହୋଇ ସେମାନଙ୍କ ଉଦ୍ଦେଶ୍ୟରେ ସେବା କାର୍ଯ୍ୟ କରିବା ପାଇଁ ଇସ୍ରାଏଲର ଈଶ୍ୱର ତୁମମାନଙ୍କୁ ଇସ୍ରାଏଲୀୟ ଜନମଣ୍ଡଳୀ ମଧ୍ୟରୁ ପୃଥକ କରିଥିବା ଓ ତୁମମାନଙ୍କୁ ତଥା ତୁମ ଗହଣରେ ତୁମ ଭ୍ରାତୃବୃନ୍ଦ ଲେବୀୟମାନଙ୍କୁ ନିଜ ସନ୍ନିଧାନକୁ ଆନୀତ କରିଥିବା ବିଷୟ କ'ଣ ତୁମ ପକ୍ଷରେ ଅସାର? ଯାଜକୀୟ ପଦବୀ ପାଇଁ ମଧ୍ୟ ତୁମେ କ'ଣ ଆକାଙ୍କ୍ଷିତ? ତୁମେ ତଥା ତୁମ ସହଚରମାନେ ସ୍ୱୟଂ ପ୍ରଭୁଙ୍କ ବିରୁଦ୍ଧରେ ସମବେତ ହୋଇଅଛ। ଆରୋଣଙ୍କ ବିରୁଦ୍ଧରେ ଫୁସୁରୁ ଫାସର କରିବା ପାଇଁ ସେ ବା କିଏ? ଏହାପରେ ଏଲିଆବର ପୁତ୍ରମାନେ ଦାତାନ ଓ ଆବୀରାମକୁ ଡକାଇ ଆଣିବା ପାଇଁ ମୋଶେଷ ଲୋକ ପଠାଇଲେ। କିନ୍ତୁ ସେମାନେ ପ୍ରତ୍ୟୁତ୍ତର ଦେଲେ, ଆମେ ଯିବୁ ନାହିଁ। ଏହି ମରୁପ୍ରାନ୍ତରେ ଆମକୁ ନିଧନ କରିବା ଉଦ୍ଦେଶ୍ୟରେ ଦୁଗ୍ଧ ତଥା ମଧୁ ପ୍ରବାହିତ ଏକ ଦେଶ ମଧ୍ୟରୁ ଆମକୁ ବହିର୍ଭୂତ କରାଇଥିବା ବିଷୟ ତୁମ ପକ୍ଷରେ କ'ଣ ଯଥେଷ୍ଟ ନୁହେଁ? ତୁମେ କ'ଣ ଆମ ଉପରେ ଆଧିପତ୍ୟ ମଧ୍ୟ ବିସ୍ତାର କରିବାକୁ ଚାହଁ?
ଏହା ବ୍ୟତୀତ ତୁମେ ଆମକୁ ଦୁଗ୍ଧ ତଥା ମଧୁ ପ୍ରବାହିତ ଦେଶକୁ ଘେନି ପହୁଞ୍ଚାଇ ନାହଁ କିମ୍ବା ଶସ୍ୟକ୍ଷେତ ତଥା ଦ୍ରାକ୍ଷା ଉଦ୍ୟାନଗୁଡ଼ିକ ଆମକୁ ଦେଇନାହଁ। ଏହି ଲୋକମାନଙ୍କ ଚକ୍ଷୁଗୁଡ଼ିକୁ ତୁମେ କ'ଣ ଉପାଡ଼ି ଦେବ? ଆମେ ଆସିବୁ ନାହିଁ। ମୋଶେଷ କୁପିତ ହୋଇ ପ୍ରଭୁଙ୍କୁ କହିଲେ, ତୁମେ ସେମାନଙ୍କ ନୈବେଦ୍ୟ ଉପହାରକୁ ଗ୍ରହଣ କର ନାହିଁ। ମୁଁ ସେମାନଙ୍କଠାରୁ ଗୋଟିଏ ଗର୍ଦ୍ଦଭ ସୁଦ୍ଧା ପାଇନାହିଁ କିମ୍ବା ସେମାନଙ୍କ ମଧ୍ୟରୁ କାହା ପ୍ରତି ମୁଁ କୌଣସି ଉପଦ୍ରବ କରିନାହିଁ। ତତ୍ପରେ ମୋଶେଷ କୋରାହକୁ କହିଲେ, ତୁମେ ଓ ତୁମର ଅନୁଗାମୀମାନେ ଆସନ୍ତାକାଲି ପ୍ରଭୁଙ୍କ ସନ୍ନିଧାନରେ ବିଦ୍ୟମାନ ହୁଅ। ତୁମ ଗହଣରେ ଆରୋଣ ମଧ୍ୟ ବିଦ୍ୟମାନ ହେବେ। ତୁମ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଧୂପ କଳସ ନେଇ ସେଥିରେ ସୁଗନ୍ଧ ଧୂପ ନିକ୍ଷେପ କରି ପ୍ରଭୁଙ୍କ ସନ୍ନିଧାନରେ ବିଦ୍ୟମାନ ହେବ। ତୁମମାନଙ୍କର ସର୍ବମୋଟ 250 ଧୂପ କଳସକୁ ନେଇ ତୁମେମାନେ ଆସିବ। ତୁମେ ଓ ଆରୋଣ ନିଜ ନିଜର ଧୂପ କଳସ ନେଇ ଆସିବ। ତହୁଁ ପ୍ରତ୍ୟେକ ବ୍ୟକ୍ତି ନିଜର ଧୂପ କଳସ ନେଇ ସେଥିରେ ଅଗ୍ନି ତଥା ସୁଗନ୍ଧ ଧୂପ ନିକ୍ଷେପ କରି ମୋଶେଷ ଓ ଆରୋଣଙ୍କ ଗହଣରେ ସମାଗମ ଶିବିର କପାଟ ନିକଟରେ ଦଣ୍ଡାୟମାନ ହେଲେ। କୋରାହ ସମସ୍ତ ମଣ୍ଡଳୀକୁ ଏକତ୍ରିତ କରାଇ ମୋଶେଷ ଓ ଆରୋଣଙ୍କ ବିରୁଦ୍ଧରେ ସମାଗମ ଶିବିର କପାଟ ଦେଶରେ ସମବେତ କରାଇଲେ। ସେ ସମୟରେ ପ୍ରଭୁଙ୍କ ମହିମା ସମଗ୍ର ମଣ୍ଡଳୀ ସମ୍ମୁଖରେ ଆବିର୍ଭୂତ ହେଲା। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ମୁଁ ବର୍ତ୍ତମାନ ସେମାନଙ୍କୁ ସଂହାର କରିବି। ସୁତରାଂ ସେମାନଙ୍କ ସମୀପରୁ ପୃଥକ ହୋଇ ଠିଆ ହୁଅ। ସେ ସମୟରେ ସେମାନେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କହିଲେ, ହେ ଈଶ୍ୱର, ମାଂସ ମାତ୍ର ହୋଇଥିବା ବ୍ୟକ୍ତିମାନଙ୍କ ପ୍ରତି ଜୀବାତ୍ମା ଦାୟକ ହେ ଈଶ୍ୱର, ଜଣେ ବ୍ୟକ୍ତିର ପାପ ଯୋଗୁଁ ତୁମେ କ'ଣ ସମସ୍ତ ମଣ୍ଡଳୀ ବିରୁଦ୍ଧରେ ରୋଷାକୁଳ ହେବ? ତହୁଁ ପ୍ରଭୁ ମୋଶେଷଙ୍କୁ କହିଲେ, କୋରାହ, ଦାତାନ, ଆବିରାମ ପ୍ରଭୃତିମାନଙ୍କ ବାସସ୍ଥାନ ସମୀପରୁ ଦୂରେଇ ହୋଇ ରହିବାକୁ ଜନତାକୁ କୁହ। ଦାତାନ ଓ ଅବିରାମଙ୍କ ପାଖକୁ ମୋଶେଷ ଗଲେ। ଇସ୍ରାଏଲର ବୟୋଜ୍ୟେଷ୍ଠମାନେ ତାଙ୍କର ଅନୁସରଣ କଲେ। ମୋଶେଷ ଜନମଣ୍ଡଳୀକୁ କହିଲେ, ତୁମେମାନେ ଯେପରି ଏହିମାନଙ୍କ ପାପର ଭାଗୀଦାର ହୋଇ ସେମାନଙ୍କ ଗହଣରେ ବିନାଶ ନ ହୁଅ, ସେଥିପାଇଁ ଏହି ଦୁଷ୍ଟ ବ୍ୟକ୍ତିମାନଙ୍କ ତମ୍ବୁ ସମ୍ମୁଖରୁ ଦୂରେଇ ହୁଅ। ସେମାନଙ୍କର କୌଣସି ବସ୍ତୁକୁ ମଧ୍ୟ ସ୍ପର୍ଶ କରିବ ନାହିଁ। ସୁତରାଂ ସେମାନେ ଦାତାନ ଓ ଆବିରାମଙ୍କ ତମ୍ବୁ ଚତୁର୍ଦିଗରୁ ଦୂରେଇ ହୋଇ ରହିଲେ। ନିଜ ନିଜର ପତ୍ନୀ, ପୁତ୍ର ତଥା ଶିଶୁଗଣ ସମେତ ଦାତାନ ଓ ଆବିରାମ ବହିର୍ଗତ ହୋଇ ତମ୍ବୁ କପାଟ ଦେଶରେ ଦଣ୍ଡାୟମାନ ହେଲେ। ମୋଶେଷ କହିଲେ, ଏ ସମସ୍ତ କାର୍ଯ୍ୟକଳାପ ସାଧନ କରିବାକୁ ପ୍ରଭୁ ମୋତେ ପଠାଇଛନ୍ତି ଓ ସ୍ୱଇଚ୍ଛା ମୁତାବକ ମୁଁ କିଛି କରିନାହିଁ। ତୁମେମାନେ ଏତଦ୍ୱାରା ଏହା ଅବଗତ ହେବ। ଅନ୍ୟ ସମସ୍ତ ଲୋକ ଯେପରି ସାଧାରଣ ଭାବେ ମୃତ୍ୟୁବରଣ କରନ୍ତି, ସେହିଭଳି ଏହି ବ୍ୟକ୍ତିଗଣ ମଧ୍ୟ ଯଦି ମୃତ୍ୟୁ ମୁଖରେ ପତିତ ହୁଅନ୍ତି ଓ ସର୍ବସାଧାରଣ ଲୋକଙ୍କ ବିଧି ଏହିମାନଙ୍କ ପ୍ରତି ସଂଗଠିତ ହୁଏ, ତାହେଲେ ପ୍ରଭୁ ମୋତେ ପଠାଇ ନାହାନ୍ତି। କିନ୍ତୁ ପ୍ରଭୁ କିଛି ନୂତନ କର୍ମ ଜରିଆରେ ଭୂପୃଷ୍ଠକୁ ଯଦି ଖୋଳି ଦିଅନ୍ତି ଓ ସେମାନଙ୍କୁ ତଥା ସେମାନଙ୍କ ସବର୍ଗକୁ ଗ୍ରାସ କରାଇ ଜୀବିତାବସ୍ଥାରେ ପାତାଳକୁ ନେଇଯାଆନ୍ତି, ତେବେ ତୁମେମାନେ ଜାଣି ରଖିବ ଯେ ସେମାନେ ପ୍ରଭୁଙ୍କୁ ଅବମାନନା କରିଅଛନ୍ତି।
ମୋଶେଷ ଏହି କଥା ସମାପ୍ତ କରିବା ମାତ୍ରେ ସେମାନଙ୍କ ପାଦ ନିମ୍ନସ୍ଥ ଭୂମି ଫାଟିଗଲା। ପୃଥିବୀ ନିଜ ମୁଖ ଖୋଲି କୋରାହ ଓ ତା'ର ଅନୁଚରମାନଙ୍କୁ ସେମାନଙ୍କ ପରିବାରବର୍ଗ ତଥା ସମସ୍ତ ବସ୍ତୁ ଦ୍ରବ୍ୟ ସମେତ ଗ୍ରାସ କଲା। ଏହିପରି ସେମାନେ ଓ ସେମାନଙ୍କ ବନ୍ଧୁବାନ୍ଧବଗଣ ଜୀବିତାବସ୍ଥାରେ ପାତାଳକୁ ଅବତରଣ କଲେ। ପୃଥିବୀ ସେମାନଙ୍କୁ ଆବରଣ କରିବା ଯୋଗୁଁ ସେମାନେ ମଣ୍ଡଳୀ ମଧ୍ୟରୁ ଅନ୍ତର୍ଦ୍ଧାନ ହେଲେ। ସେମାନଙ୍କ ଆର୍ତ୍ତନାଦ ପୂର୍ବକ କ୍ରନ୍ଦନ ଶୁଣି ପୃଥିବୀ ଆମକୁ ମଧ୍ୟ ଗ୍ରାସ ନ କରୁ ବୋଲି କହି ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ଇସ୍ରାଏଲ ଜନତା ପଳାୟନ କଲେ। ତତ୍ପରେ ପ୍ରଭୁଙ୍କ ସନ୍ନିଧାନରୁ ଅଗ୍ନି ଅବତରଣ କରି ଧୂପାର୍ଚ୍ଚନାକାରୀ ସେହି 250 ଜଣ ବ୍ୟକ୍ତିଙ୍କୁ ଗ୍ରାସ କଲା। ଏହାପରେ ପ୍ରଭୁ ମୋଶେଷଙ୍କୁ କହିଲେ, ତୁମେ ଯାଜକ ଆରୋଣର ପୁତ୍ର ଏଲିଆସାରକୁ କୁହ ଯେ ଅଗ୍ନି ଜ୍ୱାଳା ମଧ୍ୟରୁ ସେହି ଧୂପ କଳସ ସମୂହ ନେଇ ତନ୍ମଧ୍ୟରେ ଥିବା ଅଗ୍ନିକୁ ଚତୁର୍ଦିଗରେ ନିକ୍ଷେପ କରୁ, କାରଣ ସେହି ଧୂପ କଳସ ସମୂହ ଶୁଦ୍ଧ ଅଟେ। ସେମାନେ ପାପ କରି ନିଜ ଜୀବନକୁ ହରାଇ ବସିଲେ ସୁଦ୍ଧା ସେମାନଙ୍କ ଧୂପ କଳସ ଶୁଦ୍ଧ ଅଟେ, କାରଣ ସେମାନେ ସେଗୁଡ଼ିକୁ ପ୍ରଭୁଙ୍କ ସନ୍ନିଧାନରେ ଅର୍ପଣ କରିଥିଲେ। ସୁତରାଂ ସେ ସମସ୍ତକୁ ପିଟି ବଳିପୀଠ ନିମନ୍ତେ ଏକ ଆଚ୍ଛାଦନୀ ନିର୍ମାଣ କରିବ। ତାହା ଇସ୍ରାଏଲୀୟ ଜନତା ସକାଶେ ଏକ ସଂକେତ ସ୍ୱରୂପ ହୋଇ ରହିବ। ସୁତରାଂ ଅଗ୍ନିରେ ଦଗ୍ଧୀଭୂତ ଲୋକେ ଅର୍ପଣ କରିଥିବା ସେହି ପିତ୍ତଳ ଧୂପ କଳସ ସମୂହ ନେଇ ଯାଜକ ଏଲିଆସାର ବଳିପୀଠ ନିମନ୍ତେ ଏକ ପିଟା ଆଚ୍ଛାଦନୀ ନିର୍ମାଣ କଲା। ମୋଶେଷଙ୍କ ଜରିଆରେ ଏଲିଆସାର ପ୍ରତି ପ୍ରଭୁଙ୍କ ଆଦେଶ ମୁତାବକ, ଯିଏ ଯାଜକ ତଥା ଆରୋଣଙ୍କ ବଂଶଧର ନୁହେଁ, କୋରାହ ଓ ତା'ର ଅନୁଗାମୀମାନଙ୍କ ପରି ସେ ପ୍ରଭୁଙ୍କ ସନ୍ନିଧାନରେ କେବେହେଁ ଧୂପାର୍ଚ୍ଚନା ନ କରିବା ସକାଶେ ତାହା ଜନତା ଉଦ୍ଦେଶ୍ୟରେ ଏକ ସ୍ମାରକୀ ରୂପେ ରହିଲା। କିନ୍ତୁ ପରବର୍ତ୍ତୀ ଦିନ ଇସ୍ରାଏଲୀୟ ଜନମଣ୍ଡଳୀ ମୋଶେଷ ଓ ଆରୋଣଙ୍କ ବିରୁଦ୍ଧରେ ଫୁସୁରୁଫାସର ହୋଇ କହିଲେ, ତୁମେମାନେ ପ୍ରଭୁଙ୍କ ସ୍ୱଜନମାନଙ୍କୁ ନିଧନ କରିଅଛ। ମୋଶେଷ ଓ ଆରୋଣଙ୍କ ପ୍ରତିକୂଳରେ ଉତ୍ତେଜିତ ହେବା ସମୟରେ ଜନମଣ୍ଡଳୀ ସମାଗମ ଶିବିରସ୍ଥ ସ୍ଥାନକୁ ଅବଲୋକନ କଲେ। ମେଘଟିଏ ତାହାକୁ ଆଚ୍ଛାଦନ କରିଥିଲା ଓ ପ୍ରଭୁଙ୍କର ମହିମା ଉଭା ହେଲା। ତହୁଁ ମୋଶେଷ ଓ ଆରୋଣ ସମାଗମ ଶିବିର ସମୀପକୁ ଆସିଲେ। ପ୍ରଭୁ ମୋଶେଷଙ୍କୁ କହିଲେ, ଏହି ଜନତା ମଧ୍ୟରୁ ସୁଦୂରକୁ ପଳାୟନ କର। ଅଳ୍ପ ସମୟ ମଧ୍ୟରେ ମୁଁ ସେମାନଙ୍କୁ ନିର୍ମୂଳ କରିବି। କିନ୍ତୁ ମୋଶେଷ ଓ ଆରୋଣ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତତ୍ପରେ ମୋଶେଷ ଆରୋଣଙ୍କୁ କହିଲେ, ବଳିପୀଠରୁ ଅଗ୍ନି ନେଇ ଧୂପ କଳସରେ ନିକ୍ଷେପ କର ଓ ତା ଉପରେ ସୁଗନ୍ଧ ଧୂପ ଛିଞ୍ଚି ଦେଇ ସହସା ମଣ୍ଡଳୀ ମଧ୍ୟକୁ ନେଇଯାଅ। ସେମାନଙ୍କ ଉଦ୍ଦେଶ୍ୟରେ ପାପ ପରିହାର କର୍ମ ସଂସ୍ଥାପନ କର, କାରଣ ପ୍ରଭୁଙ୍କ କ୍ରୋଧାଗ୍ନି ପ୍ରଜ୍ୱଳିତ ହୋଇଛି, ମହାମାରୀ ଆରମ୍ଭ ହୋଇସାରିଛି। ମୋଶେଷଙ୍କ ବାକ୍ୟକୁ ମାନି ଆରୋଣ ଧୂପ କଳସ ନେଇ ଜନତା ମଧ୍ୟକୁ ଶୀଘ୍ର ଗମନ କଲେ। ମହାମାରୀ ଜନତା ମଧ୍ୟରେ ଆରମ୍ଭ ହୋଇଥିଲା। ତହୁଁ ସେ ଧୂପାର୍ଚ୍ଚନା କରି ଜନତା ନିମନ୍ତେ ପାପ ପରିହାର କଲେ। ମୃତ୍ୟୁମୁଖରେ ପତିତ ହୋଇଥିବା ଓ ଜୀବିତ ଲୋକଙ୍କ ମଧ୍ୟରେ ସେ ଦଣ୍ଡାୟମାନ ହେଲେ। କୋରାହ ବିଦ୍ରୋହ ସମୟରେ ମୃତ୍ୟୁ କବଳିତ ଲୋକଙ୍କ ବ୍ୟତୀତ ମହାମାରୀ ଯୋଗୁଁ 14,700 ଲୋକ ମୃତ୍ୟୁବରଣ କଲେ। ମହାମାରୀ ସମାପ୍ତ ହେବା ପରେ ଆରୋଣ ସମାଗମ ଶିବିର କପାଟ ନିକଟରେ ମୋଶେସଙ୍କ ପାଖକୁ ଫେରି ଆସିଲେ। ଅଧ୍ୟାୟ 17। ଆରୋଣଙ୍କ ଯଷ୍ଟି। ପ୍ରଭୁ ମୋଶେସଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ ଯେ ପ୍ରତ୍ୟେକ ଗୋଷ୍ଠୀ ତରଫରୁ ଗୋଟିଏ ଲେଖାଏଁ ସମସ୍ତ ଗୋଷ୍ଠୀ ଅଧିପତିମାନଙ୍କଠାରୁ 12ଟି ଯଷ୍ଟି ନେଇ ପ୍ରତ୍ୟେକ ଯଷ୍ଟି ଉପରେ ସେହି ଗୋଷ୍ଠୀର ନାମ ଲିପିବଦ୍ଧ କର। ଲେବୀୟ ଗୋଷ୍ଠୀର ଯଷ୍ଟି ଉପରେ ଆରୋଣର ନାମ ଲେଖା ହେବ, କାରଣ ପ୍ରତ୍ୟେକ ଗୋଷ୍ଠୀର ଅଧିପତିମାନଙ୍କ ପାଇଁ ଗୋଟିଏ ଲେଖାଏଁ ଯଷ୍ଟି ହେବ। ମୁଁ ତୁମ ସହ ଯେଉଁଠାରେ ସାକ୍ଷାତ କରେ, ସେହି ସାକ୍ଷ୍ୟ ଶିବିର ସମ୍ମୁଖରେ ସେ ସମସ୍ତକୁ ଅବସ୍ଥାପିତ କରିବ। ଯାହାକୁ ମୁଁ ମନୋନୀତ କରିଅଛି, ତାର ଯଷ୍ଟି ଅଙ୍କୁରିତ ହେବ। ଏହିପରି ତୁମମାନଙ୍କ ପ୍ରତି କୂଳରେ ଇସ୍ରାଏଲୀୟ ଜନତାର ଫୁସୁର ଫାସରର ସମାପ୍ତି ମୁଁ ଘଟାଇବି। ଇସ୍ରାଏଲୀୟ ଜନତା ସଙ୍ଗରେ ମୋଶେସ ବାର୍ତ୍ତାଳାପ କଲେ। ସମସ୍ତ ଗୋଷ୍ଠୀର ଅଧିପତି ନିଜର ଗୋଷ୍ଠୀ ପାଇଁ ଏକ ଯଷ୍ଟି ଲେଖାଏଁ 12ଟି ଯଷ୍ଟି ମୋଶେସଙ୍କୁ ଦେଲେ। ଆରୋଣଙ୍କ ଯଷ୍ଟି ମଧ୍ୟ ସେହି ଯଷ୍ଟି ସମୂହ ମଧ୍ୟରେ ଥିଲା। ସାକ୍ଷ୍ୟ ଶିବିରରେ ପ୍ରଭୁଙ୍କ ସନ୍ନିଧାନରେ ମୋଶେସ ଯଷ୍ଟି ସମୂହକୁ ଅବସ୍ଥାପନ କଲେ। ପରବର୍ତ୍ତୀ ଦିନ ମୋଶେସ ସାକ୍ଷ୍ୟ ଶିବିରକୁ ଗଲେ। ଲେବୀୟ ଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ ଯଷ୍ଟି ଅଙ୍କୁରିତ, ପଲ୍ଲବିତ ତଥା ପୁଷ୍ପିତ ହୋଇ ପକ୍ୱ ବାଦାମ ଫଳ ପୂର୍ଣ୍ଣ ହୋଇଥିଲା। ମୋଶେସ ସେହି ଯଷ୍ଟି ସମୂହକୁ ପ୍ରଭୁଙ୍କ ସନ୍ନିଧାନରୁ ଜନତାଙ୍କ ନିକଟକୁ ନେଇ ଆସିଲେ ଓ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଯଷ୍ଟି ନେଇ ନେଲେ। ପ୍ରଭୁ ମୋଶେସଙ୍କୁ କହିଲେ, ସେମାନଙ୍କ ଫୁସୁରୁ ଫାସରକୁ ତୁମେ ଯେପରି ଅବସାନ କରାଅ, ସେମାନେ ଯେପରି ମୃତ୍ୟୁ ମୁଖରେ ନିପତିତ ନ ହୁଅନ୍ତି ଓ ଆରୋଣଙ୍କ ଯଷ୍ଟି ଯେପରି ବିଦ୍ରୋହୀମାନଙ୍କ ସକାଶେ ଏକ ସଂକେତ ସ୍ୱରୂପ ରହେ, ସେଥିପାଇଁ ସେହି ଯଷ୍ଟିକୁ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖରେ ଅବସ୍ଥାପିତ କର। ମୋଶେସ ତାହା କଲେ। ପ୍ରଭୁଙ୍କ ଆଦେଶାନୁଯାୟୀ ସେ ତାହା କାର୍ଯ୍ୟରେ ପରିଣତ କଲେ। ତତ୍ପରେ ଇସ୍ରାଏଲୀୟ ଜନତା ମୋଶେସଙ୍କୁ କହିଲେ, ଦେଖ, ଆମେ ମୃତ୍ୟୁବରଣ କରୁ, ଆମେ ବିନଷ୍ଟ ହେଉଛୁ, ଆମେ ସମସ୍ତେ ବିନଷ୍ଟ ହେଉଛୁ। କେହି ଯଦି ସନ୍ନିକଟ ହୁଏ ଓ ପ୍ରଭୁଙ୍କ ଶିବିରର ସନ୍ନିକଟ ହୁଏ, ତେବେ ସେ ମୃତ୍ୟୁ ମୁଖରେ ପତିତ ହେବ। ଆମେ ସମସ୍ତେ କ'ଣ ବିନଷ୍ଟ ହେବା ଆବଶ୍ୟକ?
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।